ଇଏ ରହିଲା ଆଜ୍ଞା ଚକୁଳି ପିଠା। ଇଏ ଆସିଗଲା ଆଜ୍ଞା ଆମର ଖାସି ଟାଙ୍କ।
क्या बोला तूने?
ଟାଙ୍କ ବା ଗୋଡ଼ସୁରୁଆ ଦେଖିପାରୁଥିବେ। ଆଉ ସେ ଏତେ ବଢ଼ିଆ ସିଝିଛି ଯେ ଦେଖନ୍ତୁ ସେ କେମିତି ହଲୁଛି, ପୁରା ଛାଡ଼ିଗଲା ଭଳିଆ ଲାଗୁଛି ପୁରା। ଦେଖନ୍ତୁ କେମିତି ହଲ ହଲ ହେଉଛି।
ଗୋଡ଼ ଆସିବ କେଉଁଠୁ? 50, 60, 100 ଗୋଡ଼ ଆଉଛି, ତା ଭିତରେ ଯଦି 300 କଷ୍ଟମର ହେବେ, କେଉଁଠୁ ଆସିବ? ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଆପଣ ଆଉଛନ୍ତି, ଆଣ୍ଠୁ ଭାଙ୍ଗିଗଲା, ମେଡ଼ିକାଲରେ ପେସେଣ୍ଟ ଲେଖି ଦେଉଛନ୍ତି ଡାକ୍ତର ସାରେ, ସୁପ୍ ଯାଇ ପିଇବେ, କେଉଁଠିକି ଆସିବେ? ସେଇ ଗୋଡ଼ ଦୋକାନକୁ ଆଉଛନ୍ତି। ଆପଣ ଯେଉଁ ଆସିଛନ୍ତି ଆମ ପାଖକୁ, ଆପଣଙ୍କର ହେଉଛି ବହୁତ କୃତଜ୍ଞ ଆପଣଙ୍କୁ ଆମର ଅନୁରୋଧ କରିବୁ। ଦ୍ୱିତୀୟରେ କଷ୍ଟମର ମାନେ ମାର୍କେଟରେ ବୁଲୁଛନ୍ତି, ସିଏ ଆଗେ ଚାଖନ୍ତୁ ଜିନିଷ କେଉଁଠି କ'ଣ ଭଲ ମନ୍ଦ, ବାସି ଖାଦ୍ୟ ବି ମିଳୁଛି ବଡ଼ ବଡ଼ ହୋଟେଲ ମାନଙ୍କରେ ଦେଖିବେ। ଆମେ ତ ହେଉଛି ଛୋଟକାଟିଆ ଫୁଟକାଟିଆ ଦୋକାନ, ବଡ଼ ବଡ଼ ହୋଟେଲକୁ ଯେଉଁ ଯାଉଛନ୍ତି ସେ ଡିପ୍ ଫ୍ରିଜରେ ମାଲ ରଖିକି ଦେଉଛନ୍ତି ଲୋକଙ୍କୁ। ଆମର ସେ ସୁବିଧା ଏଠି ପାଇବେ ନାହିଁ। ଯେତିକି ନଗଦ ଆଣିବୁ ସେତିକି ହିଁ ବେପାର କରିବୁ, ନଚେତ ଆଉ ବେପାର କରିବାର ଚାନ୍ସ ବି ନାହିଁ। ବଡ଼ ହୋଟେଲ ଯେଉଁ ଆମେ ଯାଉଛୁ, 500 ଉପରୁ ପଇସା ଦେଉଛୁ। ଆପଣ ଯେତେବେଳେ ମାର୍ବୁଲ ଷ୍ଟେପ୍ରେ ଚଢ଼ୁଛନ୍ତି, ଷ୍ଟେପ୍ରେ ବି ପଇସା ଦେଉଛନ୍ତି ସିକ୍ୟୁରିଟି ଗାର୍ଡ଼ ପର୍ଯ୍ୟନ୍ତ ଗଲାବେଳକୁ। ସେଠି 500 ଖାଇବେ, ଏଠି 200 ଟଙ୍କାରେ ଖାଇବେ। ତଫାତ ହେଲା ଆପଣଙ୍କୁ 300 ଟଙ୍କା ବେନିଫିଟ୍। 300 ଟଙ୍କା ଯେଉଁ ବେନିଫିଟ୍, ତାକୁ ଆପଣ ଗୋଟେ ଗରିବ ଲୋକ ଯିଏ ଥିବ ନ ଖାଇବାକୁ ପାଉଛି, ତାକୁ ହେଲେ ଗୋଟେ ଗିଫ୍ଟ ଦେଇଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆମକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ସାଙ୍ଗମାନେ, ବିଗତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ରମା ଭାଇଙ୍କର ମଟନ୍ ପାର୍ଟସ୍ ଦୋକାନ। ତ ସାଙ୍ଗମାନେ, ସେ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଯଦି ଭିଡ଼ିଓଟି ପୁନର୍ବାର ଦେଖିବାକୁ ଚାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ପ୍ରେସ୍ କରି ଦେଖିପାରିବେ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଗୋଟେ ପୁରୁଣା କଥାକୁ ନେଇ ରହିଛି, ଯେଉଁଟାକି ଆପଣମାନେ ଅନୁଭବ କରିବେ ଯେତେବେଳେ ଆପଣ ଛୋଟିଆ ଥିଲେ, ଆପଣଙ୍କର ଜେଜେମା, ଆଈ, ଅଜା ଏମାନେ ଟିକେ ଟିକେ କଥାରେ କହନ୍ତି ଯେ ନାତି, ତୁ ସେ ଖାଲ ଆଡ଼େ ଯାଆନି, ପଡ଼ିଗଲେ ତୋ ଟାଙ୍କ ଭାଙ୍ଗିଯିବ। ତ ସେମିତି ଏକ ଖାଦ୍ୟ ଯେଉଁଟାକି ଆଜି କଟକରେ ଗୋଟେ ସୁଟ୍ କରିବା, ଯେଉଁଟାକି ଛେଳି ଟାଙ୍କ ତରକାରୀ, ଆଉ ଆମ କଟକିଆ ଭାଷାରେ କହିଲେ ଆଜ୍ଞା ପିଓର ଗୋଡ଼ ସୁରୁଆ। ତ ଶୀତ ଦିନର ଗୋଟେ ହେଲ୍ଦି ଫୁଡ଼୍। ତ ଭିଡ଼ିଓରେ ବନିକି ରହିବେ। ଚାଲନ୍ତୁ ଯିବା ଆଜି ଗୋଡ଼ ସୁରୁଆ ବା ଛେଳି ଟାଙ୍କ ତରକାରୀ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି କଟକର ଖାଁନଗର ପାଖରେ ଥିବା ଟ୍ରେନ୍ ଲାଇନ୍ ପାଖରେ ଆସି ପହଞ୍ଚି ସାରିଛି। ଟ୍ରେନ୍ ଲାଇନ୍ଟି ଦେଖିପାରୁଥିବେ, ପୁରା ନଦୀ ବ୍ରିଜ୍ ଦେଇ ଯାଉଛି। ଲୋକେସନ୍ଟି ପାଇବା ଆଜ୍ଞା ପୁରା ଇଜି। ଆପଣଙ୍କୁ ଆଡ୍ରେସଟି ମୁଁ କହିଦେଉଛି। ଯଦି ଆପଣ ଏପଟେ ମାନେ କଟକ ଭିତରୁ ଯଦି ଆସୁଛନ୍ତି, ଖାଁନଗର ଦୁର୍ଗା ମଣ୍ଡପ ଦେଇ ଆଗକୁ ଆସିଲା ବେଳକୁ ଆପଣଙ୍କୁ ବାମ ପଟରେ ଦେଖିପାରୁଥିବେ ଗୋଟେ ଛୋଟିଆ ଦୋକାନ ରହିଛି, ଯେଉଁଟାକି କୌଣସି ନାଁ ହେରିକା କିଛି ଲେଖା ହେଇନାହିଁ, କୌଣସି ଠିକଣା କିଛି ଲେଖା ହେଇନି। ଦେଖିପାରୁଥିବେ ଜରିପାଲ ଟଙ୍ଗା ହେଇ ଗୋଟେ ଫୁଟପାଥ ଉପରେ ଗୋଟେ ଦୋକାନ ରହିଛି, ଯେଉଁଟା ହେଉଛି ବସିଆ ଭାଇଙ୍କ ଦୋକାନ। ଆଉ ଦୀର୍ଘ 20ରୁ 22 ବର୍ଷର ପାଖାପାଖି ଦୋକାନ, ବହୁତ ପୁରୁଣା ଦୋକାନ। ଆଉ ଯଦି ଆପଣ ଭୁବନେଶ୍ୱର ବା ଜଗତପୁର ପଟୁ ଆସୁଛନ୍ତି, ତ ଦେଖିପାରୁଥିବେ ପ୍ରଥମେ ଆପଣଙ୍କୁ ଟ୍ରେନ୍ ଲାଇନ୍ର ବ୍ରିଜ୍ଟି ପଡ଼ିଯିବ। ଟ୍ରେନ୍ ଲାଇନ୍ ବ୍ରିଜ୍ର ଠିକ୍ ଡାହାଣ ପଟରେ ଆପଣଙ୍କୁ ପଡ଼ିବ ବସିଆ ଭାଇଙ୍କ ଦୋକାନ। ତ ଆଜି ଦୁଃଖର କଥା ଯେ ବସିଆ ଭାଇଙ୍କ ଦୋକାନ ଆଜି ବନ୍ଦ ରହିଛି। ଦେଖିପାରୁଥିବେ, ଏ ଭିଡ଼ିଓଟିକୁ ଆମେ ଆଉ ଥରେ କେବେ କଭର କରିବାକୁ ଚେଷ୍ଟା କରିବା। ତ ସାଇଡ଼୍ରେ ଦେଖିପାରୁଥିବେ ମାମୁଁ ଭଣଜା ଦୋକାନ, ସେଠାରେ ବି ଆଜ୍ଞା ଗୋଡ଼, ମୁଣ୍ଡ ଏସବୁ ଆଇଟମ୍ ସିଏ ବି ବନାଉଛନ୍ତି। ତ ତାଙ୍କ ପାଖରେ ଆଜି ଟ୍ରାଏ କରିକି ଯିବା। କିନ୍ତୁ କଥା ଦେଉଛି ଆପଣଙ୍କୁ, ସେକେଣ୍ଡ ଫେଜ୍ରେ ବସିଆ ଭାଇଙ୍କୁ ମୁଁ ଦେଖେଇବି, ଯେହେତୁ ଗୋଟେ ବହୁତ ପୁରୁଣା ଦୋକାନ, ପୁରୁଣା ବେପାରୀ, ତାଙ୍କୁ ଏକ୍ସପ୍ଲୋର କରିବା। କିନ୍ତୁ ଆଜିର ଭିଡ଼ିଓଟି ମାମୁଁ ଭଣଜା ଦୋକାନ ଉପରେ ଏକ୍ସପ୍ଲୋର ରହିବ। ଯେହେତୁ ଏଠିକାର ସବୁ ଲୋକାଲ ବାସିନ୍ଦା ରହିଛନ୍ତି, ତ ଏଠିକାର ଛୋଟ ଦୋକାନ ହେଲେ ବି ସବୁ ଲୋକାଲ ଲୋକ ଏଠାରେ ରହିଛନ୍ତି। ତ ଏ ଦୋକାନ ସବୁ ବସିଆ ଭାଇଙ୍କର ଯେମିତି କହୁଥିଲି 20 ବର୍ଷରୁ ଉର୍ଦ୍ଧ୍ୱ ହେବ। ତ ଏଇ ଦୋକାନଟି ଯେଉଁ ଦେଖିପାରୁଥିବେ ମାମୁଁ ଭଣଜା ଦୋକାନଟି, ଇଏ ବି ଆଜ୍ଞା 10 ବର୍ଷ ପାଖାପାଖି ହେଇଯିବ। ତ ଚାଲନ୍ତୁ ଯିବା, ତାଙ୍କର ଦେଖିବା ସବୁ କ'ଣ କେମିତି ପ୍ରିପାରେସନ୍ ଚାଲିଛି।
ଧ୍ରୁବଚରଣ ସାହୁ।
ଧ୍ରୁବଚରଣ ସାହୁ। ବୟସ କେତେ ହେବ?
82 ଚାଲିଛି।
82 ଚାଲିଲାଣି। କ'ଣ କ'ଣ ସବୁ ହେଉଛି ଦୋକାନରେ?
ମୁଣ୍ଡ, ଗୋଡ଼ ଆଉ ଚକୁଳି।
ଚକୁଳି। ଡିମାଣ୍ଡ କୋଉଟା ଅଧିକା ରହୁଛି ଲୋକଙ୍କର?
ଗୋଡ଼ ଉପରେ।
ଗୋଡ଼ ଉପରେ ନାଇଁ କ'ଣ? ଆଉ ଚକୁଳି କ'ଣ କେମିତି ରେଟ୍ ରହୁଛି?
ଚକୁଳି ଗୋଡ଼ 5 ଟଙ୍କା।
ଚକୁଳି 5 ଟଙ୍କା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଆଜି ମାମୁଁ ଭଣଜା ଦୋକାନରେ ପହଞ୍ଚି ସାରିଛି, ଯେଉଁଠାରେ ଲେଖା ହେଇଛି ଆଜ୍ଞା ମଟନ୍ ଗୋଡ଼, ମୁଣ୍ଡ କଷା, ଚିକେନ୍ କଷା, ଅଣ୍ଡା କଷା, ଚକୁଳି ଏବଂ ରୁଟି ତ ଇତ୍ୟାଦି ଆଇଟମ୍ ମିଳିବା ସହିତ ବାହାଘର ଫଙ୍କସନ୍ ପାଇଁ ବି ଅର୍ଡ଼ର ଏମାନେ ରଖୁଛନ୍ତି। ଆଉ ଇଏ ରହିଲା ତାଙ୍କ କଣ୍ଟାକ୍ଟ ନମ୍ବର, ଦେଖିପାରୁଥିବେ। ଏସବୁ ଦୋକାନ ମିଳିବା ବହୁତ ରେୟାର, କାରଣ ଯଦି ଦିନକୁ 20ଟା ଛେଳି କଟାଯାଏ ତ 80ଟି ଗୋଡ଼ ମୁଣ୍ଡ ଏସବୁ ମିଳିବା ଆଜ୍ଞା ବହୁତ ରେୟାର ଜିନିଷ। ଆଉ ଏଥିରେ ବହୁତ ପରିଶ୍ରମ ବି ରହୁଛି। ତ ଦେଖିପାରୁଥିବେ, ମଉସା ଥିଲେ ଓନର୍, ଇଏ ଥିଲେ ମଉସାଙ୍କର ପୁଅ, ଆଉ ଆଙ୍କ ସାଙ୍ଗରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଭଣଜା, ଯେଉଁଥିପାଇଁ ମାମୁଁ ଭଣଜା ମିଶି ଦୋକାନଟି ସମ୍ଭାଳୁଛନ୍ତି। ତ ସେଥିପାଇଁ ମାମୁଁ ଭଣଜା ଦୋକାନ ଲେଖା ହେଇଛି। ତ ବର୍ତ୍ତମାନ ତାଙ୍କର ସବୁ ଜିନିଷ ଆସି ପହଞ୍ଚିଲାଣି, ଦେଖିବା ଡିଟେଲ୍ସରେ ଦେଖେଇବି ଆଜି କ'ଣ କେମିତି ପ୍ରିପାରେସନ୍ ହେଉଛି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସନାତନ ସାହୁ। ଇଏ ମିନିମମ୍ ଆମର 17 ବର୍ଷର ଦୋକାନ ଆଜ୍ଞା। ପ୍ରଥମେ ଥିଲା ଆମର ଅଣ୍ଡା ଦୋକାନ, ଅଣ୍ଡା ଥିଲା, ଆମଲେଟ୍ ଥିଲା, ଅଣ୍ଡା ବୁଚକାରୀ ଥିଲା, ଅଣ୍ଡା ଭୁଜିଆ ଥିଲା। ତାପରେ ଗୋଡ଼ ଆସିଲା, ମୁଣ୍ଡ ଆସିଲା, ଭେଜା ଆସିଲା, ଚକୁଳି ଆଇଲା, ରୁଟି ବି ଅର୍ଡ଼ର ନେଇକି ଦିଆଯାଉଛି ଆଜ୍ଞା। ବର୍ତ୍ତମାନ ଆପଣଙ୍କୁ ପାଇବେ ମୁଣ୍ଡ ଫ୍ରାଏ ପାଇବେ, ଭେଜା ଫ୍ରାଏ ପାଇବେ, ଅଣ୍ଡା କଷା ପାଇବେ, ଆଉ ଚିକେନ୍ କଷା ବି ପାଇବେ। ଚିକେନ୍ କଷା 9ଟା ବେଳକୁ ପାଇବେ ଆଜ୍ଞା, ଅଣ୍ଡା କଷାଟା ବି 9ଟା ବେଳକୁ ପାଇବେ। ସବି ସାଙ୍ଗେ ସାଙ୍ଗେ ଅର୍ଡ଼ର ଉପରେ ଆପଣ ମଟନ୍ ଗୋଡ଼ ପାଇବେ, ମଟନ୍ ମୁଣ୍ଡ ପାଇବେ, ଭେଜା ଫ୍ରାଏ ପାଇବେ। ରେଟ୍ ପ୍ରାଇସ୍ ହେଉଛି ଆପଣଙ୍କୁ ପଡ଼ିବ ଗୋଟିଏ ପିସ୍ ଗୋଡ଼ ଯଦି ଆପଣ ନେଉଛନ୍ତି ଆପଣଙ୍କୁ ପଡ଼ିବ 50 ଟଙ୍କା। ଆପଣ ଯଦି 2 ପିସ୍ ନେବେ ଆପଣଙ୍କୁ ପଡ଼ିବ 90 ଟଙ୍କା। ଭେଜା ଫ୍ରାଏ ମାନେ ଆମର ଗୋଟିକିଆ ଭେଜା ଆଜ୍ଞା। ଭେଜାଟା ବି ପୁଣି ଦେଖିବା ଦରକାର, କଷ୍ଟମର ଅଛନ୍ତି, ଗୋଟିକିଆ ଭେଜା ତାଙ୍କୁ ଦିଆଯିବ। ଗୋଟିକିଆ ଭେଜା ଫ୍ରାଏ ହେବ, ଇଏ ହେଉଛି ସିଝା ହେଇକି ଥୁଆ ହେଇଛି ଆଜ୍ଞା, ବୁଝିଲେ। ଫ୍ରାଏ ହେବ, ଫ୍ରାଏ ହେଲେ 60 ଟଙ୍କା ବିକ୍ରି କରାଯାଉଛି। ଚକୁଳି ଗୋଟେ ପିସ୍ କି 5 ଟଙ୍କା, ଆପଣ ଯେତେ ପିସ୍ ଖାଇବେ ସେତେ ପିସ୍ର 5 ଟଙ୍କା ଆପଣ ଦେବେ। ଅଣ୍ଡା କଷା ହେଉଛି ଆପଣଙ୍କୁ 2 ପିସ୍ କି ପଡ଼ିବ 40 ଟଙ୍କା। ଦୋକାନ ଖୋଲା ହେଉଛି ଆମର 6ଟାରୁ ଖୋଲା ହେଉଛି, ରାତି 10ଟାରେ ବନ୍ଦ ହେଉଛି। ରାତି 10:30 ଯାଇ ରହୁଛି ଆମର ଖୋଲା, ବୁଝିଲେ। 10:30 ଭିତରେ ଆପଣଙ୍କୁ ଗୋଡ଼ ମିଳିବା ମୁସ୍କିଲ ହେବ, ଗୋଡ଼ ପାଇବେ ନାହିଁ। 9:30 ବେଳକୁ ଗୋଡ଼ ନଥିବ ଆଜ୍ଞା, 10:30 ତ ବହୁତ ହେଇଯିବ, କିନ୍ତୁ ମୁଣ୍ଡ ପାଇବେ। ଆମର ଅବାରି ହେଉଛି ଶନିବାର, ବାରି ହେଉଛି ବୁଧବାର, ଶୁକ୍ରବାର, ରବିବାର।
ବୁଧ, ଶୁକ୍ର, ରବିବାର
କମ୍ପଲସରି ଆପଣଙ୍କୁ ମିଳିବ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା 10। 6ଟା 10ରୁ ଯେମିତି ଲାଗୁଛି ରାତି 8ଟା 9ଟା ହେଇଗଲାଣି। ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ସମୟ ଜଣାପଡ଼ୁନି। 7ଟା ବାଜିନି କିନ୍ତୁ 9:30 ଟାଇପ୍ର ଲାଗିଲାଣି। ଆଉ ଖାଁନଗରର ନଜାରା ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଏଠାରେ ଆପଣ ନଦୀ କୂଳିଆ ସୁଲସୁଲିଆ ପବନ ଖାଇ ଏଠାରେ ଆପଣ ଚକୁଳି, ଗୋଡ଼, ମୁଣ୍ଡ ଆଉ ଭେଜା ଏସବୁ ଆଇଟମ୍ର ମଜା ନେଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ମାହୋଲ ରହିବ।
ଆଉ ଏଭଳିଆ ଜାଗାରେ ଆସି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କାରଣ ଜିନିଷର ଟେକ୍ସଚର୍ ଦେଖି ଜଣାପଡ଼ୁଛି ଖାଦ୍ୟ ନିଶ୍ଚିନ୍ତ ବଢ଼ିଆ ଥିବ। ତ ଆଜି ଭାଇଙ୍କ ହାତରୁ ଚକୁଳି ଆଉ ଗୋଡ଼ସୁରୁଆର ମଜା ନେବା। ତ ଡେରି ନକରି ଆସନ୍ତୁ ଯିବା। ସନାତନ ଭାଇଙ୍କର ଇଏ ରହିଲା ଆଜ୍ଞା ଚକୁଳି ପିଠା, ଇଏ ଆସିଗଲା ଆଜ୍ଞା ଆମର ଖାସି ଟାଙ୍କ, ଯେଉଁଟାକି ଆମ ଭାଷାରେ ଗୋଡ଼ ସୁରୁଆ, ଗୋଡ଼ ସୁରୁଆକୁ ଚକୁଳି ପିଠା। ତ ଆସନ୍ତୁ ଯିବା, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ତ ଦେଖିପାରୁଥିବେ, ଇଏ ରହିଲା ଆଜ୍ଞା ଚକୁଳି, ଦେଖାଉଛି ଆପଣଙ୍କୁ। 5 ଟଙ୍କାରେ ଇଏ ହେଉଛି ଆଜ୍ଞା ଚକୁଳି ପିଠା। ତ 5 ଟଙ୍କିଆ ଚକୁଳି ପିଠାଟା ଦେଖିପାରୁଥିବେ, ହାତରେ ଧଇଲେ ଆଜ୍ଞା କାଗଜ ପରିକା ପୁରା ଜାକି ହେଇଯାଉଛି। ଦେଖନ୍ତୁ, ଏ ଚକୁଳି ପିଠା ଆଜ୍ଞା ସମ୍ପୂର୍ଣ୍ଣ ହାତରେ ଜାକି ହେଇଯାଉଛି ଆଉ ବହୁତ ସଫ୍ଟ ଅଛି ଆଜ୍ଞା। ତ ଏଇ ଚକୁଳି ପିଠାକୁ ନେବା, ଆକୁ ଖଣ୍ଡେ ଛିଡ଼େଇ ଟିକେ ଆଜ୍ଞା ସୁପ୍ ସାଙ୍ଗରେ ମଡ଼େଇବା। ସୁପ୍ ସାଙ୍ଗରେ ମଡ଼େଇ ଆଗେ ଟ୍ରାଏ କରିବା। ସନାତନ ଭାଇଙ୍କ ପାଇଁ ପ୍ରଥମ ବାଇଟ୍। ଓ, କ'ଣ ହେଇଛି ଭାଇ! ତ ଆସିବା ଟିକେ ଆମର ସେକେଣ୍ଡ ବାଇଟ୍, ଯେଉଁଟା ଦେଖିପାରୁଥିବେ, ଝୋଳରେ ବଢ଼ିଆ ଭାବରେ ବୁଡ଼େଇବା ଆଉ ଏ କଞ୍ଚା ଲଙ୍କା ଟମାଟୋରୁ ଟିକେ ଉଠେଇବା ତା ସାଙ୍ଗରେ। ତ ସୁପ୍ଟା ଯେଉଁ ଭଳିଆ ହେଇଛି, ଆପଣ ଖାଲି ସୁପ୍ ଲଗେଇ ହିଁ ଚକୁଳି ଖାଇ ଦେଇପାରିବେ। ତ ଇଏ ରହିଲା ଆଜ୍ଞା କିଛି ଏମିତି। ଆକୁ ଉଠେଇବା। ପୁରା ମଜା ନେଇ ନେଇକି ଖାଇବେ ଆଜ୍ଞା। ଯେଉଁ ପବନର ମାହୋଲ, ଏ ଯେଉଁ ଗରମ ଗରମ ଜିନିଷ ଆଉ ଆର ସୁଆଦ ପୁରା ଫ୍ଲେଭରଫୁଲ୍, ପୁରା ଅଲ୍ଟିମେଟ୍ ଆଜ୍ଞା। ସାଙ୍ଗମାନେ, ବର୍ତ୍ତମାନ ଆସିବା ଆମର ମେନ୍ କୋର୍ସ, ଯେଉଁଟା ହେଉଛି ମଟନ୍ ଟାଙ୍କ ବା ଗୋଡ଼ସୁରୁଆ। ଦେଖିପାରୁଥିବେ, ଗୋଟେ ପୋଡ଼ାଳିଆ କଲର୍ ଗୋଟେ ଆସୁଛି। ଦେଖିପାରୁଥିବେ, ମଟନ୍ ଗୋଡ଼ଟାକୁ ବଢ଼ିଆ ଭାବରେ ପୋଡ଼ିଛନ୍ତି ଆଉ ସେ ଏତେ ବଢ଼ିଆ ସିଝିଛି ଯେ ଦେଖନ୍ତୁ ସେ କେମିତି ହଲୁଛି, ପୁରା ଛାଡ଼ିଗଲା ଭଳିଆ ଲାଗୁଛି ପୁରା। ଦେଖନ୍ତୁ କେମିତି ହଲ ହଲ ହେଉଛି। ତ ଏଇଟାକୁ ନେଇ ଟେଷ୍ଟ କରିବା। ଆଉ ଏଇ ଜିନିଷଟି ସ୍ପେଶାଲ କରି ଶୀତ ଦିନ ପାଇଁ ଆପଣ ଖାଇବେ, ଆପଣଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ବା ଜଏଣ୍ଟ ପେନ୍ ଖାସ କରି ଏଇଟାକୁ ଆପଣ ଦୂରେଇ ପାରିବେ ଆଉ ବଡ଼ିଟା ଆପଣଙ୍କର ଶୀତ ଦିନରେ ଟିକେ ଗରମ ରଖିବ। ତ ଆସନ୍ତୁ ଏଇଟାକୁ ଟେଷ୍ଟ କରିବା। ଓ ଭାଇ, ଅତି ସୁନ୍ଦର, ବଢ଼ିଆ ସିଝିଛି ଆଉ ସଫ୍ଟନେସ୍ ତ ଆପଣ ମୁଁ ଖାଇଲା ବେଳେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହାଡ଼ରେ ଆଜ୍ଞା କିଛି ନାହିଁ, ମୁଁ ଭିଡ଼ା ଭିଡ଼ି କିଛି କରିନି, ଖାଲି ନେଲି। ବଢ଼ିଆ ସିଝିଛି, କ୍ୱାଲିଟି ଅଛି। ଆର ଯେଉଁ ସରସାଟା ଅଛି ନା ହାଡ଼ ଭିତରେ, ଆକୁ କମ୍ପଲସରି ଟାଣିକି ଖାଇବେ, ଆର ମଜାଟା ଆପଣ ପାଇବେ ଆଉ ଫ୍ଲେଭରଟା ବି ଆପଣ ଜାଣିପାରିବେ, ଯେଉଁଟା ଦେହ ପାଇଁ ଆଜ୍ଞା ବହୁତ ବଢ଼ିଆ।
ଆଉ ଚକୁଳି ପିଠା ସହିତ ମଟନର ଗୋଡ଼ ସରୁଆଟା ଆଉ ନିଶ୍ଚିନ୍ତ ଆପଣଙ୍କର ମନ ନିଶ୍ଚିନ୍ତ ଆଜ୍ଞା ସକ୍ସେସ୍ ହେବ। ଥରେ ଆସିକି ଆଜ୍ଞା ଟ୍ରାଇ କରନ୍ତୁ। ବଜାର ଗରମ।
ଖାଇସାରିଲା ପରେ ଯେତେବେଳେ ଆପଣ ହାତ ଧରିବେ, ହାତ ଦେଖନ୍ତୁ, ହାତ ଏମିତି ଲଗେଇଲା ବେଳକୁ ପୁରା ଅଠା ହେଇକି ଲାଗିଯାଉଛି ଆଜ୍ଞା। ଇଏ ଛାଡ଼ିବା ସଡନଲି ଛାଡ଼ୁନାହିଁ, ପୁରା ଅଠାଳିଆ ଅଠାଳିଆ ଅଂଶ ରହୁଛି, ଯେଉଁଟାକି ତାର ସରସା ଆଉ ସୁପ୍ଟା ସଫିସିଏଣ୍ଟ ଆ ଭିତରେ ରହିଛି। ଆଉ ଇଏ ହେଉଛି ଆଜ୍ଞା ତାରି ଖାସିୟତ। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଡ଼ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ଅବିକା ଆମେ ମଗେଇଛୁ ଗୋଟେ ଭେଜା। ଭେଜା ଫ୍ରାଏରେ ବି ଦେଖିପାରୁଥିବେ, ଧନିଆ ପତ୍ର ହେରିକା ପଡ଼ି ପୁରା ମସଲାଦାର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଟେଷ୍ଟ କରିବା ଭେଜା ଫ୍ରାଏଟାକୁ, ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ତ ଭେଜା ଫ୍ରାଏ ଦେଖିପାରୁଥିବେ, ଧନିଆ ପତ୍ର ହେରିକା ପଡ଼ି ତାର ଟେକ୍ସଚରଟା ଦେଖନ୍ତୁ, ପୁରା ମସଲାଦାର ଅଛି ଆଉ ପୁରା ଜୁକଜୁକିଆ ଦେଖାଯାଉଛି। ତ ଚକୁଳି ଖଣ୍ଡେ ନେଇ ଭେଜାରୁ ଆଜି ଆଟାକ୍ କରିବା। ତ ଦେଖିପାରୁଥିବେ, ଚକୁଳି ପୁରା ଆଜ୍ଞା ନରମ ନରମ ଚକୁଳି ପାଇବେ। ଆଉ ଆ ଦେହରେ ପକେଇ ତାକୁ ଏମିତି ବୁଡ଼େଇବା। ଓ, ପୁରା ଭରପୁର ଗରମ ଅଛି। ଟିକେ ଫୁଙ୍କ ମାରିବା, ତାପରେ ଖାଇବା। ଭେଜା ଫ୍ରାଏଟା ଟିକେ ମସଲାଦାର ଅଛି, ଟିକେ ସ୍ପାଇସି ରହୁଛି ଆଉ ଚଟପଟା ଫ୍ଲେଭର ପାଇବେ ଆପଣ ଧନିଆ ପତ୍ରର। ପୁରା ଶୀତ ଦିନିଆ ଧନିଆ, ବହୁତ ବଢ଼ିଆ ବାସ୍ନା ରହୁଛି ଧନିଆର ବି। ଭେଜା ଫ୍ରାଏଟା ସ୍ପେଶାଲ କରି ଆପଣ ରୁଟି, ନାନ୍, ଚକୁଳି, ଆପଣ ସବୁଥିରେ ଏ ଆଇଟମ୍ଟି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ସୁଆଦ ସାଙ୍ଗରେ ଆସିଛି। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାର୍। ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମୋଦ ବେହେରା।
ସାର୍, ଆପଣ ଏଠାରେ କ'ଣ ଟ୍ରାଇ କରୁଛନ୍ତି ଆଜି?
ଏଠି ଗୋଡ଼ ସୁରୁଆ ଆଉ ମୁଣ୍ଡ ସୁରୁଆ।
ଆପଣଙ୍କୁ ସାର୍ କେଉଁଟା ବେଶୀ ଭଲ ଲାଗେ ଆ ଭିତରୁ?
ଦୁଇଟା ଯାକ ଭଲ କରନ୍ତି।
କେତେ ଦିନ ହେବ ଖାଇ ଆସୁଛନ୍ତି ସାର୍?
ବର୍ଷେ ଖଣ୍ଡେ ହେବ ଖାଇବା।
ଖାଇବାର ଟେଷ୍ଟ ସାର୍ କେମିତି କ'ଣ ରହୁଛି?
ବହୁତ ଭଲ। ମୁଁ ସେଇ ତ ତେଲେଙ୍ଗା ବଜାରରୁ ଏଠିକି ଆସିଛି ଖାଇବାକୁ।
ନା, ଆଉ ଆପଣ?
ସୁଜିତ କୁମାର ସାହୁ।
ଭାଇ, କେଉଁଠୁ ଆସିଛନ୍ତି ଏଠି?
ଆମର ଖାଁନନଗର ଘର।
ଆଜ୍ଞା, ଆଉ ଆଜି କ'ଣ ଟ୍ରାଇ କରୁଥିଲେ ଭାଇଙ୍କ ପାଖରେ?
ଏଇ ଗୋଟେ ସୁପ୍ ପିଉଥିଲି ଆଉ।
ଆଉ ଖାଇବାର ଟେଷ୍ଟ କେମିତି କ'ଣ ରହୁଛି ଏଠି? ପ୍ରାୟ
ହଁ, ଭଲ, ପ୍ରାୟ ଭଲ ରହେ ଖାଇବା ଟେଷ୍ଟ।
କେତେ ଦିନ ହେବ ଆପଣ ଏଠାରେ ଖାଉଛନ୍ତି?
ଆମେ ତ ପିଲାବେଳୁ ଦେଖି ଆସୁଛୁ, ଇଏ କରୁଛି ତା ପିଲାବେଳୁ ଏଠୁ, ଭଲ ସେମିତି ଚାଲିଛି ଆଉ।
ତାଙ୍କର କେଉଁ ଆଇଟମଟା ଆପଣଙ୍କୁ ଖାସ କରି ବେଶୀ ଭଲ ଲାଗେ?
ପ୍ରାୟ ତ ସବୁ ଏଇ ଗୋଡ଼, ମୁଣ୍ଡ ଆଉ ଚକୁଳି।
ଫାଇନାଲି ସାଙ୍ଗମାନେ, ଆଜି କଟକର ଖାଁନନଗର ପାଖରେ ଥିବା ମାମୁଁ ଭଣଜା ଦୋକାନରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍।
ରୁଟି, ସୁପ୍ ଏଇସବୁ।
ତ ଖାଦ୍ୟ ଉପରେ ଦେଖିଲେ ଆଜ୍ଞା ବହୁତ କମ୍ ଆଇଟମ୍ କରୁଛନ୍ତି, ଯେମିତିକି ଚକୁଳି, ମୁଣ୍ଡ, ଗୋଡ଼ ଆଉ ସୁପ୍, ତ ରୁଟି, ଏତିକି ଆଇଟମ୍ରେ ତାଙ୍କର ଟୋଟାଲ୍ ଦୋକାନ ଚାଲିଛି। କିନ୍ତୁ ଖାଇବାର ଟେଷ୍ଟ ଆଉ ଖାଇବାର ସୁଆଦ ବହୁତ ବଢ଼ିଆ ଅଛି ଆଉ ରେକମେଣ୍ଡେଡ଼ ଜାଗା। ଆପଣ ଯଦି ଖାଁନନଗର ଆସୁଛନ୍ତି ବା ଏଠାରେ ଆସି ମାମୁଁ ଭଣଜା ଦୋକାନରେ ଖାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସି ଟ୍ରାଏ କରିପାରିବେ। ବହୁତ କମ୍ ପଇସା ଭିତରେ ଗୋଟେ ବହୁତ ବଢ଼ିଆ ଅଥେଣ୍ଟିକ୍ ଓଡ଼ିଆ ମଟନ୍ଟିଏ ପାଇବେ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ମଟନ୍ ଟାଙ୍କ, ଯେଉଁଟାକି ଆମ କଟକ ଭାଷାରେ ଆଜ୍ଞା ଦେଖିଲେ ଗୋଡ଼ ସୁରୁଆ, ତାର ଟେଷ୍ଟ ଆଜ୍ଞା ମୋତେ ସବୁଠାରୁ ବଢ଼ିଆ ଲାଗିଲା। ଶୀତ ଦିନେ ଆଜ୍ଞା ଗୋଟେ ହେଲ୍ଦି ଫୁଡ଼୍, ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।